ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ରେଞ୍ଜ ଅନ୍ତର୍ଗତ ମୋଚିବାହାଲ ସୋନପୁର ରାସ୍ତାର ଚକାମୁଣ୍ଡା ଛକରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଏକ ନମ୍ବରବିହୀନ ପିକଅପ୍ ଭ୍ୟାନରେ ବେଆଇନ ଭାବେ ଚାଲାଣ ହେଉଥିବା ୯ କୁଇଣ୍ଟାଲ କେନ୍ଦୁପତ୍ର ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ମାଳ ଗ୍ରାମର ସୁଶାନ୍ତ ପଲେଇ, ମଦନ ପଣ୍ଡା ଓ ବୁଢ଼ୀଖମାର ଗ୍ରାମର ପ୍ରସାଦୀ ବାଘର ଓ ଯାଦବ ବୋଢ଼। ସୂଚନାଯୋଗ୍ୟ କି ମୋଚିବାହାଲ ଅଞ୍ଚଳରୁ କେନ୍ଦୁପତ୍ର ବୋଝେଇ ହୋଇ ବେଆଇନ ଭାବରେ ଚାଲାଣ ହେଉଥିବା ଖବର ପାଇ ରେଢ଼ାଖୋଲ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ଙ୍କ ନେତୃତ୍ୱରେ ବଡ଼ମାଳ ରେଞ୍ଜ ଅଧିକାରୀଙ୍କ ସହିତ ବନ କର୍ମଚାରୀମାନେ ଚକାମୁଣ୍ଡା ଛକରେ ବେଆଇନ ଭାବେ ଚାଲାଣ ହେଉଥିବା ଏକ ପିକଅପ୍ ଭ୍ୟାନ ସହ ୯ କୁଇଣ୍ଟାଲ କେନ୍ଦୁପତ୍ର ଜବତ କରି ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.